ସଂସଦ ଭବନ ପରିସରରେ ଏକ ଅଲଗା ପରିଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପରସ୍ପର ମୁହାଁମୁହିଁ ହୋଇଥିଲେ। ସେମାନଙ୍କ ମଧ୍ୟରେ ସଂକ୍ଷିପ୍ତ କିନ୍ତୁ ସାର୍ବଜନୀନ କଥାବାର୍ତ୍ତା ହୋଇଥିଲା। ଏ ଘଟଣାକୁ ନେଇ ରାଜନୈତିକ ମଞ୍ଚରେ ବେଶ ଚର୍ଚ୍ଚା ଆଲୋଚନା ହୋଇଛି। ତେବେ ନିକଟରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମ ବାର୍ଷିକୀ ଅବସରରେ ସଂସଦ ଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା, ଯେଉଁଠାରେ ବିଭିନ୍ନ ଦଳର ସାଂସଦମାନେ ଏକାଠି ହୋଇଥିଲେ। ଏଠାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ବିଭିନ୍ନ ଦଳର ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ସେ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହିତ କଥା ହୋଇଥିଲେ। ତେବେ ଭିଡିଓରେ ଦେଖାଯାଉଛି ଯେ ମୋଦୀ ରାହୁଲଙ୍କ ସହିତ କିଛି ସମୟ ଧରି କଥା ହେଉଛନ୍ତି। ରାହୁଲ ମଧ୍ୟ ସମ୍ମାନପୂର୍ବକ ସେ କଥାକୁ ଶୁଣୁଥିଲେ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ଦେଢ଼ ମିନିଟ୍ ଧରି ଆଲୋଚନା ହୋଇଥିଲା। ଦୀର୍ଘ ସମୟ ପରେ ଏପରି ଦୃଶ୍ୟ ସାମ୍ନାକୁ ଆସିଥିବାରୁ ଲୋକମାନଙ୍କ ଆଗ୍ରହ ବଢ଼ିଛି। ସାଧାରଣତଃ ସଂସଦରେ ଶାସକ ଓ ବିରୋଧୀ ଦଳଙ୍କ ମଧ୍ୟରେ ତୀବ୍ର ତର୍କ ଦେଖିବାକୁ ମିଳେ, କିନ୍ତୁ ଏହି ସାକ୍ଷାତକାର ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ତେବେ ଦୁଇ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା ତାହା ଜଣାପଡ଼ିନଥିବା ବେଳେ ଏହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏପରି ସାକ୍ଷାତକାର ଲୋକତନ୍ତ୍ର ପାଇଁ ଶୁଭ ସଂକେତ। ତେବେ ଦଳମତ ଭିନ୍ନ ଶେଷରେ ନେତାମାନେ ପରସ୍ପରକୁ ସମ୍ମାନ ଦେବା ଏବଂ ପରସ୍ପରଙ୍କ କଥା ଶୁଣିବା ନିହାତି ଦରକାର। ତେବେ ଏହି ମୁହୂର୍ତ୍ତର ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହାକୁ ନେଇ ନିଜ ନିଜର ମତ ପ୍ରକାଶ କରୁଛନ୍ତି।